ନମସ୍କାର, ବୁଲେଟିନକୁ ସ୍ୱାଗତ କରୁଛି ମୁଁ ପ୍ରେମବଦା। ପ୍ରଥମେ ଦେଖିବା ହେଡଲାଇନ୍ସ। ମାଲକାନଗିରି ସୀମାନ୍ତ ଛତିଶଗଡରେ ଏନକାଉଣ୍ଟର। ସୁକମାରେ ସୁରକ୍ଷାକର୍ମୀଙ୍କ ସହ ଗୁଳି ବିନିମୟରେ 2 ନକ୍ସଲ ନିହତ। ଘଟଣାସ୍ଥଳରୁ ବିପୁଳ ଅସ୍ତ୍ରଶସ୍ତ୍ର ଓ ମାଓ ସାମଗ୍ରୀ ଜବତ। ମାଲକାନଗିରିରେ 48ଟି ଖଣି ଲିଜ୍ ଟେଣ୍ଡର ବାତିଲ। ଆରଡିସିଙ୍କ ସୁପାରିଶ ବାତିଲ କଲା ଜିଲ୍ଲା ପ୍ରଶାସନ। ଟେଣ୍ଡରରେ ଅନିୟମିତତା ଅଭିଯୋଗ ନେଇ ବିବାଦକୁ ଆସିଥିଲେ ପୂର୍ବତନ ଜିଲ୍ଲାପାଳ ୟାଇ ବିଜୟ। ଭିଜିଲାନ୍ସ ଜାଲରେ ଭଦ୍ରକ ସିଡିପିଓ କାର୍ଯ୍ୟାଳୟର ସୁପରଭାଇଜର। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ରେଡ୍। ବାସଭବନ ସମେତ 4ଟି ସ୍ଥାନରେ ଏକକାଳୀନ ଚଢ଼ାଉ। ବହୁ ଗୁରୁତ୍ୱପୂର୍ଣ୍ଣ ଡକୁମେଣ୍ଟ ଜବତ। ଧଳା ଜହରର ହବ୍ ପାଲଟୁଛି ଜଳେଶ୍ୱର। ପୁଣି 500 ଗ୍ରାମର ବ୍ରାଉନସୁଗାର ଜବତ କଲା ପୋଲିସ। ଆନୁମାନିକ ମୂଲ୍ୟ 50 ଲକ୍ଷରୁ ଅଧିକ। ଜଣେ ମହିଳା ଗିରଫ, ଛାନଭିନ ଜାରି। ରାଜ୍ୟରେ ପୁଣି ଖସିଲା କରୋନା ଗ୍ରାଫ। 600କୁ ଖସିଲା ଦୈନିକ ସଂକ୍ରମଣ। 24 ଘଣ୍ଟାରେ 625 ଆକ୍ରାନ୍ତ ଚିହ୍ନଟ। 18 ବର୍ଷରୁ କମ୍ ବର୍ଷ ଭିତରେ 80 ପିଲା ସଂକ୍ରମିତ। ସେପଟେ 67 ଜଣଙ୍କ ଜୀବନ ନେଲା ମହାମାରୀ। ଶିଶୁଙ୍କ ପାଇଁ ଘାତକ ହୋଇପାରେ ତୃତୀୟ ଲହର। ମୁକାବିଲା ପାଇଁ ଏମ୍ସ ପକ୍ଷରୁ ଜୋରଦାର ପ୍ରସ୍ତୁତି। 14 ଆଇସିୟୁ ସହ 60 ଶଯ୍ୟା ବ୍ୟବସ୍ଥା। ସେପଟେ ଆଜି କରୋନା ସ୍ଥିତିର ସମୀକ୍ଷା କରିବେ ପ୍ରଧାନମନ୍ତ୍ରୀ। ବସିବ ଗୁରୁତ୍ୱପୂର୍ଣ୍ଣ ବୈଠକ। ଆଫଗାନିସ୍ତାନରୁ ଆସିଥିବା ଗୁରୁଗ୍ରନ୍ଥ ସାହିବ ଗ୍ରହଣ କଲେ କେନ୍ଦ୍ରମନ୍ତ୍ରୀ ହରଦୀପ ସିଂ ପୁରୀ। ଦିଲ୍ଲୀ ଏୟାରପୋର୍ଟରୁ ନିଜେ ମୁଣ୍ଡରେ ବୋହି ଆଣିଲେ ଶିଖ ପବିତ୍ର ଧର୍ମଗ୍ରନ୍ଥ। ଜଳବାୟୁ ପରିବର୍ତ୍ତନ, ଗ୍ଲୋବାଲ ୱାର୍ମିଂର ବଡ଼ ପ୍ରଭାବ। ପ୍ରଥମ ଥର ପାଇଁ ବରଫାବୃତ ଗ୍ରୀନଲ୍ୟାଣ୍ଡରେ ବର୍ଷା। ପରିବେଶବିତ୍ଙ୍କ ଚେତାବନୀ, ବିଶ୍ୱ ପାଇଁ ମାଡ଼ି ଆସୁଛି ବଡ଼ ବିପତ୍ତି। ଆଜିଠାରୁ ଟୋକିଓରେ ପାରା ଅଲିମ୍ପିକ୍ସ ଉଦ୍ଘାଟନୀ ଉତ୍ସବରେ ଯୋଗଦେବେ ଭାରତର 6 ଅଫିସିଆଲ ଓ 5 ଆଥଲେଟ୍। ସେପ୍ଟେମ୍ବର 5 ଯାଏ ଚାଲିବ ପ୍ରତିଯୋଗିତା। ସେପଟେ ବାଲୁକା କଳାରେ ଶୁଭେଚ୍ଛା ଜଣାଇଲେ ସୁଦର୍ଶନ ପଟ୍ଟନାୟକ। ଏବଂ ବଙ୍ଗୋପସାଗରରେ ଲଘୁଚାପ ସୃଷ୍ଟି। ଆଜି ଓ କାଲି ଉପକୂଳ ଓଡ଼ିଶାରେ ବର୍ଷା ସମ୍ଭାବନା। ଦକ୍ଷିଣ ଓ ପଶ୍ଚିମ ଜିଲ୍ଲାରେ ମଧ୍ୟମ ଧରଣର ବର୍ଷା। ଅନେକ ସ୍ଥାନରେ ଘଡ଼ଘଡ଼ି ସହ ପ୍ରବଳ ବର୍ଷିବା ନେଇ ପାଣିପାଗ ବିଭାଗର ସୂଚନା।